ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟିକି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମ ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରଭରା ସ୍ୱାଗତ ସହ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସବୁବେଳେ ଲୋଭ ମୋହରୁ ଦୂରେଇ ରୁହ। ଯଦି ମନୁଷ୍ୟ ଲୋଭ ମୋହରୁ ଦୂରେଇକି ରୁହେ, ତେବେ ତା ଦ୍ୱାରା କୌଣସି ପାପ କାର୍ଯ୍ୟ କେବେ ହୋଇପାରେନି। ତେଣୁ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଜଣେ ବ୍ରାହ୍ମଣ ପଣ୍ଡିତ ଥିଲେ। ତାଙ୍କର ଏକମାତ୍ର ସନ୍ତାନ ଥିଲା। ସେ ନିଜ ପୁତ୍ରକୁ ସମସ୍ତ ଜ୍ଞାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଗୋଟିଏ ଗୁରୁକୁଳ ଆଶ୍ରମରେ ଛାଡ଼ିଥିଲେ। ଗୁରୁକୁଳ ଆଶ୍ରମରେ ସମସ୍ତ ଶିକ୍ଷା ସମ୍ପନ୍ନ କଲା ପରେ ପୁତ୍ର ଘରକୁ ଫେରିଲା। ଘରକୁ ଫେରି ପିତାଙ୍କୁ କହିଲା, ପିତାଜୀ, ଆପଣ ଯେଉଁ ଉଦ୍ଦେଶ୍ୟରେ ମୋତେ ଗୁରୁକୁଳ ଆଶ୍ରମରେ ଛାଡ଼ିଥିଲେ, ସମସ୍ତ ବିଦ୍ୟା ମୁଁ ଅବଗତ କରିସାରିଛି। ସମସ୍ତ ବିଦ୍ୟାରେ ପାରଦର୍ଶିତା ହାସଲ କରି ମୁଁ ଫେରି ଆସିଛି ଆଜି। ତେଣୁ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ। ଗୀତା, ବେଦ, ଉପନିଷଦ, ମହାଭାରତ, ରାମାୟଣ, ଯେଉଁଥିରୁ ଆପଣଙ୍କ ଇଚ୍ଛା ଆପଣ ପଚାରନ୍ତୁ, ମୁଁ ସବୁ ଉତ୍ତର ଦେଇଦେବି। ଏବଂ ଏ ଉତ୍ତର ଗୁଡ଼ିକ କେଉଁ ପୃଷ୍ଠାରେ ଅଛି ମଧ୍ୟ ମୁଁ ସେଇଟା ବି ଆପଣଙ୍କୁ କହିଦେଇପାରିବି। ପିତାଜୀ ସବୁ ଶୁଣୁଥିଲେ। ସବୁ ଶୁଣିସାରି କହିଲେ, ବାବା, ମୋର କେଉଁ କଥା କେଉଁ ପୃଷ୍ଠାରେ ଅଛି ଜାଣିବା ଆବଶ୍ୟକ ନାହିଁ, କି ତୁ ଯେଉଁ ବିଦ୍ୟା ଗୁଡ଼ିକ ହାସଲ କରୁଛୁ କି ନାହିଁ ସେଥିରେ ମୋର ସନ୍ଦେହ ନାହିଁ। ଗୋଟିଏ ମାତ୍ର ପ୍ରଶ୍ନ ମୁଁ ପଚାରିବି, ତୁ ଯଦି ତା'ର ସଠିକ୍ ଉତ୍ତର ଦେଇଦେଲୁ, ମୁଁ ଜାଣିବି ପ୍ରକୃତରେ ତୁ ସମସ୍ତ ଜ୍ଞାନର ଅଧିକାରୀ ହୋଇପାରିଛୁ। ପୁଅ ବହୁତ ଖୁସିରେ କହିଲା, ପଚାରନ୍ତୁ ପିତାଜୀ। ବାପା ସାଙ୍ଗେ ସାଙ୍ଗେ କହିଲେ, ବାପାରେ, ଆମର ଯେମିତି ସତ୍ୟ ମିଥ୍ୟା, ଦୁଃଖ ସୁଖ, ଲାଭ କ୍ଷତି ସବୁ ରହିଛି, ସେମିତି ଗୋଟିଏ ରହିଛି ପାପ ପୁଣ୍ୟ। ତୁ ମୋତେ ଆଜି ଖାଲି କୁହ, ଏଇ ପାପର ବାପ କିଏ? ହଠାତ୍ ପିଲାଟି ସ୍ଥିର ହୋଇଗଲା। ଏତେ ଫୁଟାଣି ମାରୁଥିଲା, ସବୁ ଫୁଟାଣି ତାର କୁଆଡ଼େ ଦୂରୀଭୂତ ହୋଇଗଲା। ସେ ଚିନ୍ତା କରି ଦେଖିଲା, ଏତେ ବର୍ଷ ବିଦ୍ୟା ଅଧ୍ୟୟନ କରିବା ଭିତରେ କୌଣସି ବହିର କୌଣସି ପୃଷ୍ଠାରେ ଏ ପ୍ରଶ୍ନର ଉତ୍ତର ନାହିଁ। ତେଣୁ ସେ ବା ଜାଣିବ କେମିତି, କହିବ କେମିତି? ତେଣୁ ସିଏ ସାଙ୍ଗେ ସାଙ୍ଗେ ପିତାଙ୍କ ପାଖରେ ସରେଣ୍ଡର ହୋଇଗଲା। କହିଲା, ପିତାଜୀ, ମୁଁ ଏତେ ବର୍ଷ ବିଦ୍ୟା ଅଧ୍ୟୟନ କରିବା ଭିତରେ କୌଣସି ବହିରେ କୌଣସି ପୃଷ୍ଠାରେ ଏ ପ୍ରଶ୍ନର ଉତ୍ତର ମୁଁ ଦେଖିନାହିଁ କି ଗୁରୁ କହିବା ଶୁଣି ନାହିଁ। ତେଣୁ ମୁଁ ଆପଣଙ୍କୁ ଏହାର ଉତ୍ତର କ'ଣ ଦେବି? ପିତାଜୀ କହିଲେ, ତେବେ ତୁ କି ପାଠ ପଢ଼ିଛୁ? ତୁ ଯା ଆଜିଠୁ, ଯେଉଁଦିନ ପାପର ବାପକୁ ପାଇବୁ ସେଇଦିନ ମୁଁ ଜାଣିବି ତୋର ସମସ୍ତ ଶିକ୍ଷା ଶେଷ ହୋଇଛି। ପିଲାଟା କହିଲା, ଠିକ୍ ଅଛି ପିତାଜୀ, ମୋର ବି ସେଇଆ ଇଚ୍ଛା। କହି ସେ ଘରୁ ବାହାରିକି ଚାଲିଗଲା। କୁଆଡ଼େ ନା ପାପର ବାପକୁ ଖୋଜିବା ପାଇଁ। ଗାଁ ପରେ ଗାଁ, ଗାଁ ପରେ ଗାଁ ବୁଲି ଚାଲିଲା। କୌଣସି ପଣ୍ଡିତ କାହାଠୁ ସେ କିଛି ସୁରାକ ମଧ୍ୟ ପାଇଲାନି। ଦିନେ ଗୋଟିଏ ଗାଁରେ ପହଞ୍ଚିଛି। ଦେଖିଲା ଗାଁ ମୁଣ୍ଡରେ ଗୋଟେ ସୁନ୍ଦର ଘରଟିଏ। ସୁନ୍ଦର ଅର୍ଥ ହେଲା ଘରଟି ଗୋମୟରେ ଚିକଣ ହେଇକି ଲିପାଲିପି ହୋଇଛି ଏବଂ ସେଇ ଅଗଣାରେ ଗୋଟିଏ ତୁଳସୀ ଚଉରା ଅଛି। ତା ଦେହରେ ସିନ୍ଦୁର, ଚନ୍ଦନ, ଫୁଲ ସବୁ ଲାଗିଛି, ମାନେ ସେ ପୂଜା ହେଇଛନ୍ତି। ଏସବୁ ଘଟଣା ଦେଖି ପିଲାଟି ଭାବିଲା, ଏ ନିଶ୍ଚିତ ଗୋଟେ ସଜ୍ଜନ ବ୍ରାହ୍ମଣ ଘର ହେଇଥିବ, ନହେଲେ ଏମିତି ତୁଳସୀ ଆଗରେ କେହି ଅନ୍ୟମାନେ ରଖନ୍ତିନି। ଏଇ କଥା ଭାବି ସେ ଘର ଭିତରକୁ ପଶିଲା। ଏପଟେ ଭୋକ ଶୋଷ ଖୁବ୍ ଜୋର ଲାଗିଲାଣି, କାରଣ ଏଇ ବୁଲାବୁଲି ଭିତରେ ସେ ଯାହା ଯାହା ଘରୁ ଯାହା ପାଏ ସେତିକି ଖାଇକି ବଞ୍ଚିଥାଏ। ତେଣୁ ଘରେ ଯେତେବେଳେ ପଶିଲା, ଦେଖିଲା ଆଗରୁ ଜଣେ ତରୁଣୀ ପାଣି ଗ୍ଲାସଟେ ଧରି ଆସୁଛନ୍ତି। ତରୁଣୀଟି କହିଲା, ଗୋସେଇଁ, ଏ ପାଣି ଟିକେ ପିଇ ଦିଅନ୍ତୁ। ବହୁତ ଶୋଷ ହେଉଥିଲା ପିଲାଟିକି। ସେ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସଟି ଆଣି ପିଇସାରି ଭାବୁଛି, ଇଏ କେଉଁ କୂଳର ବ୍ରାହ୍ମଣ ତ ମୁଁ ପଚାରିଲିନି, ପିଇଦେଲି ପାଣିଟା, ୟାଙ୍କ ପାଣି ଗ୍ରହଣ କରିଦେଲି। ତେଣୁ ଯଦି ନୀଚ କୂଳର ବ୍ରାହ୍ମଣ ହେଇଥାନ୍ତେ, ମୋତେ ପାପ ଭାଗି ହେବି ମୁଁ। ହଉ, ପଚାରିଦିଏ କହି ସେ ପଚାରିଲା, ତୁମେ କେଉଁ କୂଳର ବ୍ରାହ୍ମଣ ତରୁଣୀ? ସାଙ୍ଗେ ସାଙ୍ଗେ ତରୁଣୀଟି ସ୍ମିତହାସ ହସି ଦେଇ କହିଲେ, ଆମେ ବ୍ରାହ୍ମଣ ନୁହେଁ ଗୋସାଇଁ, ମୁଁ ଗୋଟିଏ ବାରାଙ୍ଗନା। ବାରାଙ୍ଗନା ଶବ୍ଦଟି ଶୁଣୁ ଶୁଣୁ ବ୍ରାହ୍ମଣ ପୁତ୍ରର ଗୋଡ଼ ପଛକୁ ଚାରିହାତ ଚାଲିଗଲା, ଡେଇଁ ପଡ଼ିଲେ ସେ। କହିଲେ, ମୁଁ କ'ଣ କଲି? ଆଜି ଆସିଥିଲି ପାପର ବାପକୁ ଖୋଜିବାକୁ, କିନ୍ତୁ ମୋ ଦ୍ୱାରା କେଡ଼େ ବଡ଼ ମହାପାପ ଆଜି ହେଇଗଲା। ଏଥିରୁ ମୋତେ ନିସ୍ତାର ନାହିଁ। ମୋତେ ଗଙ୍ଗାରେ ଗାଧେଇ ସ୍ନାନ କରିବାକୁ ପଡ଼ିବ। ଏ କଥା ତରୁଣୀଙ୍କ କାନରେ ପଡ଼ିଲା। ସିଏ ମଧ୍ୟ ଟିକେ ଚିନ୍ତା କଲେ, ମୋ ଦ୍ୱାରା କିଛି ପାପ ହେଲା କି? ତରୁଣୀଟି ବାରାଙ୍ଗନା ହେଲେ ବି ତାଙ୍କର ସେ ବହୁତ ଧର୍ମାର୍ଥୀ ଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ବ୍ରାହ୍ମଣ ପୁତ୍ରକୁ କହିଲେ, ଗୋସାଇଁ, ଆପଣ ତ ପାଣି ପିଇ ସାରିଲେଣି, ପାପ କରିସାରିଲେଣି, ତେଣୁ ଏଥିପାଇଁ ଆପଣଙ୍କୁ ଗଙ୍ଗା କୂଳକୁ ଯିବାକୁ ପଡ଼ିବ ଏବଂ ଗଙ୍ଗା ସ୍ନାନ କରିବାକୁ ପଡ଼ିବ। ତେଣୁ ମୋର ଆଉ ଗୋଟିଏ ଇଚ୍ଛା ଆପଣ ପୂର୍ଣ୍ଣ କରିଦିଅନ୍ତୁ। ବ୍ରାହ୍ମଣ ପୁତ୍ର କହିଲେ, କ'ଣ କୁହ? ନା, ମୁଁ ଚାହୁଁଛି ଆପଣ ମୋ ଘରେ ଟିକେ ଭୋଜନ କରନ୍ତୁ ଆଜି। ଏ କଥା ଶୁଣି ବ୍ରାହ୍ମଣ ପୁତ୍ର କ୍ରୋଧାନ୍ୱିତ ହେଇଗଲେ, ତୁ କ'ଣ କହୁଛୁ? ତୋର ବୁଦ୍ଧିସୁଦ୍ଧି ଅଛି? ତୁ ଗୋଟେ ବାରାଙ୍ଗନା, ତୋ ଘରେ ଆଜି ମୁଁ ଭୋଜନ କରିବି? ବାଉଳାରେ ପାଣି ଗ୍ଲାସଟେ ପିଇଦେଲି ବୋଲି ତୁ ଆଜି ମୋତେ ଭୋଜନ କରିବାକୁ କହୁଛୁ? ଏତେ ବଡ଼ ମହାପାପ ମୋତେ କରିବାକୁ ତୁ ପ୍ରବର୍ତ୍ତଉଛୁ? ବାରାଙ୍ଗନା ହସି ହସି କହିଲେ, ଗୋସାଇଁ, ଆପଣ ରାଗନ୍ତୁନି, ଆପଣ ବୁଝନ୍ତୁ। ଆପଣ ତ ପାଣି ଗ୍ଲାସଟେ ପିଇ ପାପ କରିସାରିଲେଣି, ସେ ପାପ ବି ଆପଣଙ୍କୁ ଗଙ୍ଗାକୁ ଯିବାକୁ ପଡ଼ିବ ଏବଂ ବୁଡ଼ ଦେବାକୁ ପଡ଼ିବ। ଆଉ ଆଜି ଯଦି ଟିକେ ମୋ ହାତରୁ ଖାଇଦିଅନ୍ତେ, ମୋ ମନ ଖୁସି କରିଦିଅନ୍ତେ, କିନ୍ତୁ ଗୋଟିଏ ବୁଡ଼ ଜାଗାରେ ଆଉ ଗୋଟିଏ ବୁଡ଼ ମାରନ୍ତେ, ଆଉ ସେଇ ଯେଉଁ ଦ୍ୱିତୀୟ ବୁଡ଼ ପାଇଁ ମୁଁ ଆପଣଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ବି ମଧ୍ୟ ପ୍ରଦାନ କରିବି। ସ୍ୱର୍ଣ୍ଣ ମୁଦ୍ରା କଥା କାନରେ ପଡ଼ୁ ପଡ଼ୁ ବ୍ରାହ୍ମଣଙ୍କ କ୍ରୋଧ ଶାନ୍ତି ହେଇଗଲା। କହିଲେ, ଆରେ ସତ କଥା ତ, ଗୋଟିଏ ବୁଡ଼ ମାରିଥାନ୍ତି, ଆଉ ଗୋଟିଏ ବୁଡ଼ ମାରିବାରେ କ'ଣ ଅସୁବିଧା ଅଛି? ପାପ ତ କରିସାରିଲେଣି, ଏଣେ ସ୍ୱର୍ଣ୍ଣ ମୁଦ୍ରା 10ଟି ପାଇବି। ବ୍ରାହ୍ମଣ କହିଲେ, ହଉ ଠିକ୍ ଅଛି, ତୋର ଯଦି ଏତେ ଇଚ୍ଛା ତେବେ ତୁ ଯା, ଚାଉଳ ଡାଲି ସବୁ ଆଣିକି ମୋତେ ଦେ, ମୁଁ ରୋଷେଇ କରି ଖାଇବି। ବାରାଙ୍ଗନା କହିଲେ, ନାଇଁ ଗୋସାଇଁ, ମୁଁ ନିଜେ ରୋଷେଇ କରି ଆପଣଙ୍କୁ ଦେବାକୁ ଇଚ୍ଛା କରିଛି, ତେଣୁ ସେଥିପାଇଁ ଆପଣ ଆଉ ଗୋଟେ ବୁଡ଼ ମାରିଦେବେ ଗଙ୍ଗାରେ, ମୁଁ ସେଥିପାଇଁ ଆଉ 10ଟି ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେବି। ବ୍ରାହ୍ମଣ ପୁତ୍ରଙ୍କର ଲୋଭ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। 20ଟି ସ୍ୱର୍ଣ୍ଣ ମୁଦ୍ରା ପାଇବି, 3ଟି ବୁଡ଼ ମାରିବାରେ କ'ଣ ଅସୁବିଧା ଅଛି? ଗଙ୍ଗା ତ ଯିବି, ପାଣି ଯେଉଁ ପିଇଛି ସେଥିପାଇଁ ତ ବୁଡ଼ ଗୋଟେ ମାରିବାକୁ ପଡ଼ିବ, ତେଣୁ ଆଉ 2ଟି ମାରିବାରେ ଅସୁବିଧା କ'ଣ ଅଛି? ତେଣୁ ସେ ସମ୍ମତି ପ୍ରକାଶ କଲେ, ଠିକ୍ ଅଛି, ଆଣ। ବାରାଙ୍ଗନା ରୋଷେଇ କରି ସୁନ୍ଦର ଭାବେ ବାଢ଼ି ଆଣି ଯେତେବେଳେ ବ୍ରାହ୍ମଣ ପୁତ୍ରଙ୍କ ଆଗରେ ରଖିଲେ, କହିଲେ, ଗୋସାଇଁ, ଆଉ ଗୋଟିଏ ଇଚ୍ଛା ମୋର, ଶେଷ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତୁ। ବ୍ରାହ୍ମଣ ପୁତ୍ର କହିଲେ, କି ଇଚ୍ଛା ଏଇଟା? ନା, ମୁଁ ମୋ ହାତରେ ଆପଣଙ୍କୁ ଖୁଆଇଦେବି। ବ୍ରାହ୍ମଣ ପୁତ୍ର ଖୁବ୍ ରାଗିଗଲେ, କହିଲେ, ଜାଣିଛୁ, ତୋର ଏ ଉଦ୍ଧତ କଥା ପାଇଁ ମୁଁ ତୋତେ ଯଦି ଅଭିଶାପ ଦେବି, ତୁ ଏଇନା ଭସ୍ମ ହେଇଯିବୁ। ବାରାଙ୍ଗନା କହିଲା, ଗୋସାଇଁ, ଆପଣ କଥା ଶୁଣନ୍ତୁ, 3ଟି ଡୁବ ଦେବେ, ଆଉ ଗୋଟିଏ ଡୁବରେ କ'ଣ ଅଛି? ମୁଁ ଆପଣଙ୍କୁ ଖୁଆଇଦେଲେ ଯଦି ପାପ ହେଇଯିବ, ଆଉ ଗୋଟିଏ ଡୁବ ଅଧିକା ଦେଇଦେବେ, କିନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ 50ଟି ସ୍ୱର୍ଣ୍ଣ ମୁଦ୍ରା ଅଧିକା ଦେବି। ବ୍ରାହ୍ମଣଙ୍କ କ୍ରୋଧ କୁଆଡ଼େ ଚାଲିଗଲା 50ଟି ସ୍ୱର୍ଣ୍ଣ ମୁଦ୍ରା ଶୁଣି। କହିଲେ, ଠିକ୍ ଅଛି, ତୋର ଏତେ ଯଦି ଆକାଂକ୍ଷା ଏବଂ ତୋର ଯଦି ଏଥିରେ ମନର ଇଚ୍ଛା ପୂର୍ଣ୍ଣ ହେବ, ତୁ ଖୁସି ହେବୁ, ତୋ ଖୁସି ପାଇଁ ମୁଁ ଏତକ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ପ୍ରକୃତରେ ବ୍ରାହ୍ମଣ ପୁତ୍ରଙ୍କୁ ଲୋଭ ଗ୍ରାସ କରି ତାଙ୍କ ଦ୍ୱାରା ଏ ଅନ୍ୟାୟ କାର୍ଯ୍ୟ ହେଇ ହେଇ ଚାଲିଥାଏ। ତାପରେ ବାରାଙ୍ଗନା ଯେତେବେଳେ ଭାତ ଡାଲି ସବୁ ଗୋଳେଇ ଗୁଣ୍ଡା ଭଳି ବ୍ରାହ୍ମଣ ପୁତ୍ରଙ୍କ ପାଟିକି ଦେବାକୁ ବସିଛନ୍ତି, ଗୁଣ୍ଡାଟି ଉଠେଇଲାକୁ ବ୍ରାହ୍ମଣ ପୁତ୍ର ଆଁ କରିଛନ୍ତି। ସେ ବ୍ରାହ୍ମଣ ପୁତ୍ରଙ୍କ ଆଁରେ ଗୁଣ୍ଡାଟି ନ ଦେଇ ଭାତ ଥାଳିକି ଖସେଇ ଦେଇ ସେଇ ଅଇଁଠା ହାତରେ ଗୋଟେ ଢୋକିନି ବ୍ରାହ୍ମଣ ପୁତ୍ରଙ୍କ ଗାଲକୁ ଚଟକଣି ମାରିଛନ୍ତି।
ବ୍ରାହ୍ମଣ ପୁତ୍ର ବାରାଙ୍ଗନାର ଚାପୁଡ଼ାରେ ଅତିଶୟ କ୍ରୋଧାନ୍ୱିତ ହେଇ କହିଲେ, ବର୍ତ୍ତମାନ ମୁଁ ତୋତେ ଶାପ ଦେଉଛି। ସାଙ୍ଗେ ସାଙ୍ଗେ ବାରାଙ୍ଗନା କହିଲେ, ଗୋସେଇଁ, ମୋ କଥା ଆଗ ଶୁଣି ସାରନ୍ତୁ, ତାପରେ ଯାହା ଅଭିଶାପ ଦେବେ ମୁଁ ତାକୁ ଗ୍ରହଣ କରିବି। ବ୍ରାହ୍ମଣ ପୁତ୍ର କହିଲେ, କ'ଣ? ନା, ଏଇଟା ମୁଁ ଆପଣଙ୍କୁ ବାଡ଼େଇନି, ମୁଁ ଏଇଟା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଛି। ନା ମାନେ? ନା, ଆପଣ ଯେତେବେଳେ ମୋଠୁ ପାଣି ଗ୍ଲାସ ପିଇଲେ, ସେତେବେଳେ କହିଲେ ଆସିଥିଲେ ପାପର ବାପକୁ ଖୋଜିବାକୁ, କିନ୍ତୁ ଆପଣଙ୍କ ଦ୍ୱାରା ମହାପାପ ହେଇଗଲା। ସେ ପାପର ବାପ କିଏ, ମୁଁ ଆପଣଙ୍କୁ ପାପର ବାପ ସହିତ ପରିଚିତ କରାଇବା ପାଇଁ ଏ କାର୍ଯ୍ୟ କରିଛି। ବ୍ରାହ୍ମଣ ପୁତ୍ର କହିଲେ, ତେବେ କୁହ ପାପର ବାପ କିଏ? ନା, ଏଇ ଲୋଭ ହେଲା ପାପର ବାପ। କାରଣ ଆମେ ଲୋଭଗ୍ରସ୍ତ ହେଲେ ପାପରୁ ପାପ ମହାପାପ କରି ଚାଲୁ, ସେଇଗୁଡ଼ିକ ହେଲା ପାପର ବାପ। କହିଲେ, ଆଜି ଆପଣ ମୋ ମନକୁ ଖୁସି କରିବାକୁ ଏସବୁ କରୁନାହାନ୍ତି, ଆପଣ ଲୋଭଗ୍ରସ୍ତ ହୋଇ ସ୍ୱର୍ଣ୍ଣ ମୁଦ୍ରାର ଆକର୍ଷଣରେ ଆଜି ଏସବୁ ପାପ କରି ଚାଲିଛନ୍ତି ଆପଣ। ତେଣୁ ପାପର ବାପ ହେଲା ଏ ଲୋଭ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? କହିଲେ, ଲୋଭ ମଣିଷକୁ ସବୁବେଳେ ପାପ କରେଇ ଚାଲେ। ମଣିଷ ମୋହଗ୍ରସ୍ତ ହେଇଗଲେ ପାପ ପୁଣ୍ୟ କିଛି ବିଚାର କରିପାରେନି, ପାପ କରି ଚାଲିଥାଏ। ତେଣୁ ସବୁବେଳେ ଲୋଭଶୂନ୍ୟ ହେଇକି ଜୀବନକୁ ସତ୍ମାର୍ଗରେ ଚଲାନ୍ତୁ। ଭଗବାନ ଖୁସି ହେବେ, ଆପଣ ଖୁସି ହେବେ। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।